Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନର୍ବାର ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସଚେତନ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରକୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଦ ଲର୍ଡ଼ ଜଣାଏ। Praise the Lord. ଆଜି ଦେଖୁଛୁ ଯେ ମହାଶୟମାନଙ୍କର ଯେ ଆମେ ଆଦିବାସୀମାନଙ୍କୁ ରୋକିବାକୁ ପଡ଼ିବ, ସେମାନେ ଜାଣୁନାହାନ୍ତି। ଆଉ ଯିଏ ଏଇ କଥା କହୁଛନ୍ତି ସେ ହେଉଛନ୍ତି କ'ଣ, ନିଜେ ବି ଏଜୁକେଟେଡ଼ ନୁହନ୍ତି, ନିଜେ ବି ଏଜୁକେଟେଡ଼ ନୁହନ୍ତି, ତାଙ୍କର ବି ଯୋଗ୍ୟତା ନାହିଁ, ଯାହା ତାଙ୍କର ବେଶଭୂଷାରୁ ଜଣାପଡ଼ୁଛି। କିନ୍ତୁ କହୁଛନ୍ତି ଯେ ଆଦିବାସୀ ଲୋକମାନେ ଜାଣୁନାହାନ୍ତି।
ଆଦିବାସୀ ଭାଇମାନଙ୍କୁ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଗୋଟେ ଚାଲୁଛି। ଆଉ ଇଏ ଯେମିତି ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ। ଆଉ ଆମର ଭାଇମାନଙ୍କୁ ଯେଉଁମାନେ କିଛି ଜାଣିପାରୁନାହାନ୍ତି, ତାକୁ କିଛି ଲାଲଚ ଦେଇକରି ଯେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ କରିଦେଉଛନ୍ତି, ସେଟାକୁ ରୋକିବାକୁ ପଡ଼ିବ ଆମକୁ।
କିନ୍ତୁ ଯୀଶୁ ଜାଣିଛନ୍ତି, ଯୀଶୁ ଜାଣିଛନ୍ତି ଯେ ଏ ସମସ୍ତ ଲୋକ ହେଉଛନ୍ତି କ'ଣ, ଈଶ୍ୱରଙ୍କ ଲୋକ। ପାଠ ଦେଖିବା ଯୋହନ 17 ଅଧ୍ୟାୟ 6 ପଦରେ, ତୁମେ ମୋତେ ଜଗତ ମଧ୍ୟରୁ ଯେଉଁ ଲୋକମାନଙ୍କୁ ଦାନ କଲ, ମୁଁ ସେମାନଙ୍କ ନିକଟରେ ତୁମ୍ଭ ନାମ ପ୍ରକାଶ କରିଅଛି। ସେମାନେ ତୁମ୍ଭର ଥିଲେ ଓ ତୁମ୍ଭେ ସେମାନଙ୍କୁ ମୋତେ ଦାନ କଲ, ଆଉ ସେମାନେ ତୁମ୍ଭର ବାକ୍ୟ ପାଳନ କରିଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ଆମେ ଦେଖୁଛୁ ଯେ ସେମାନେ ତୁମ୍ଭର ଥିଲେ, ମାନେ ଆମେ ଆଗରୁ ଅଛୁ, ଆମେ ଆଗରୁ ଅଛୁ, ସେଇଟା ଯୀଶୁ ନିଜେ କହୁଛନ୍ତି। କିନ୍ତୁ ଆଜି ଏଇ ଲୋକମାନେ କ'ଣ କହୁଛନ୍ତି? ଏମାନେ ଧର୍ମ କିଛି ଜାଣିନାହାନ୍ତି। ଏମାନଙ୍କୁ କ'ଣ କରାହେଉଛି ଯେ ଧର୍ମରେ ଦୀକ୍ଷା କରାହେଉଛି। କିନ୍ତୁ ଆଦିବାସୀମାନେ ପ୍ରକୃତ ଭଲରେ ଧର୍ମ ଜାଣିଛନ୍ତି। ଧର୍ମ କ'ଣ? ଚଳଣିର ମତ। ଧର୍ମ ହେଉଛି ଦୟା। ଆଉ ଆଦିବାସୀମାନଙ୍କ ପାଖରେ ଯେତିକି ଦୟା ଅଛି, କୌଣସି ଗୋଷ୍ଠୀରେ ଦୟା ନାହିଁ। କିନ୍ତୁ ସେମାନଙ୍କୁ କ'ଣ କରାହେଉଛି? ଲୋକମାନେ ଜବରଦସ୍ତି, ସେ ସାର୍ ଯେମିତି କହୁଛନ୍ତି ଯେ ସେମାନେ ଅଶିକ୍ଷିତ ବୋଲିକି ସେମାନଙ୍କୁ କ'ଣ କରାହେଉଛି, ଆଖ୍ୟା ଦେଇକି ସେମାନଙ୍କୁ କଣ୍ଟ୍ରୋଲ କରାହେଉଛି ବା ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି। କିନ୍ତୁ ଆଦିବାସୀମାନେ ଆଗରୁ ଶିକ୍ଷିତ, ଆଗରୁ ଜାଣିଛନ୍ତି।
ପୃଥିବୀରେ ଯଦି କିଏ ସବୁଠୁ ଶିକ୍ଷିତ ଥାଆନ୍ତି, ତାହେଲେ ସେମାନେ ହେଉଛନ୍ତି ଆଦିବାସୀ। ତେବେ ଆମେମାନେ ଆଦିବାସୀମାନଙ୍କୁ ଅଶିକ୍ଷିତ ବୋଲି ଭାବିବାର କାରଣ କ'ଣ? ଏଇଟା ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ଆମେମାନେ ତାଙ୍କୁ କାହିଁକି ବାରମ୍ବାର ପ୍ରମାଣିତ କରିବାକୁ ଚାହୁଁଛୁ ଯେ ଆଦିବାସୀମାନେ ଅଶିକ୍ଷିତ ବୋଲି, କାହିଁକି ପ୍ରମାଣିତ କରିବାକୁ ଚାହୁଁଛୁ? ତାର ଗୋଟେ ଛୋଟିଆ କାରଣ ରହିଛି ବନ୍ଧୁ, ଯେ ଆଦିବାସୀମାନଙ୍କୁ ଆମେ ଯେତେ ଅଶିକ୍ଷିତ ବୋଲି ପ୍ରମାଣ କରିପାରିବା, ତାଙ୍କୁ ଆଣିକି ଗୋଟେ ମେଡ଼ିକାଲ ଟେ ତାଙ୍କୁ ଦେବା, ତା ବଦଳରେ ଆମେ ସେମାନଙ୍କର ଖଣି ନେଇଯିବା, ପାଣି ନେଇଯିବା, ଆମେ ସେମାନଙ୍କର ଯେଉଁ ପ୍ରାକୃତିକ ସମ୍ପଦଟାକୁ ନେଇଯିବା ପାଇଁ ଆମେ ଏ ବ୍ୟବସ୍ଥାଟି କରିଛେ। ଆଦିବାସୀ ମୂଳରୁ ଶିକ୍ଷିତ ଥିଲେ।
ସାର୍ ଯେମିତି କହୁଛନ୍ତି ଯେ ସେମାନେ ଅଶିକ୍ଷିତ ବୋଲିକି ସେମାନଙ୍କୁ କ'ଣ କରାହେଉଛି, ଆଖ୍ୟା ଦେଇକି ସେମାନଙ୍କୁ କଣ୍ଟ୍ରୋଲ କରାହେଉଛି ବା ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି। କିନ୍ତୁ ଆଦିବାସୀମାନେ ଆଗରୁ ଶିକ୍ଷିତ, ଆଗରୁ ଜାଣିଛନ୍ତି ହେଉଛି। ସେଥିପାଇଁ ଆଉ ଆଦିବାସୀମାନେ ଅଶିକ୍ଷିତ ନୁହନ୍ତି, ଆଦିବାସୀ ଶିକ୍ଷିତ। ଆଦିବାସୀମାନେ ଆଗରୁ ଶିକ୍ଷିତ ଏବଂ ଆଦିବାସୀମାନଙ୍କ ମଧ୍ୟରୁ ଜଣେ ଜଣେ ଡକ୍ଟର ଭଳିଆ ଥିଲେ। କିଏ ହାତ ମାନେ ଗୋଡ଼ ଭାଙ୍ଗିଲେ ଯୋଡ଼ିବା ପାଇଁ, କିଏ ମାନେ ଯେଉଁ ଅଧକପାଳ ପାଇଁ, କିଏ ମାନେ ମଳକଣ୍ଠ ପାଇଁ, କିଏ ଏମିତି ଚେରମୂଳିକା ଔଷଧ ବହୁତ ଲୋକ ଦିଅନ୍ତି। ମୁଁ ଯେତେବେଳେ ମୋର ଦେହ ଅସୁସ୍ଥ ହେଲା, ସେତେବେଳକୁ ମୁଁ ଯେତେବେଳେ ମାନେ ଉଦୟଗିରି ମେଡ଼ିକାଲରେ ମୁଁ ଦେଖେଇଲି, ଦେଖେଇଲା ପରେ ଦୁଇଟା ଡକ୍ଟର ମୋତେ ଜବରଦସ୍ତି କହିଲେ, ତୁମେ କାଶ। ମୁଁ କାଶିଲା ପରେ ସେମାନେ କ'ଣ କଲେ, ସେଇଟା ନେଇଗଲେ, ନେଇକି କ'ଣ ରିପୋର୍ଟ ଫିପୋର୍ଟ କ'ଣ କଲେ, ତାପରେ ମୋତେ କହିଲେ ତୁମେ ଟିବି ହେଇଛି। ଯେତେବେଳେ ଟିବି କଥା ଯେତେବେଳେ କହିଲେ, ମୋ ଶାଶୁ ମା ମୋତେ କହିଲେ ଯେ ବାବୁ, ତୋତେ ଟିବି ହେଇନାହିଁ, ଏ ମେଡ଼ିସିନ ଖାଆନା। ତାପରେ କ'ଣ କରିବା? ସେ କହିଲେ ନାଇଁ, ରାଇକାରେ ଜଣେ ଅଛନ୍ତି, ତା ପାଖକୁ ଯିବା, ଆଉ ତ ସେ ଚେରମୂଳିକା ଦେବେ, ତାପରେ ତୁମେ ସେଇଟା ଖାଇବ ବୋଲେ ଠିକ୍ ହେଇଯିବ। ମୁଁ ତାପରେ ଆସିଲି। ଆସିଲା ପରେ ରାଇକାରେ ଆମେ ଗଲୁ। ରାଇକାରେ ଯାଇକି ସେ ବାପାଙ୍କ ପାଖକୁ ଗଲୁ। ବାପାଙ୍କ ପାଖକୁ ଯେତେବେଳେ ଗଲୁ, ସେ କ'ଣ କଲେ ଯେ ତିନି ପାନ ମୋତେ ଦେଲେ। ତିନି ପାନ ଯେତେବେଳେ ଦେଲେ, ସେ ସବୁ ଚେକିଂ କଲାବେଳକୁ ସେଇଟା ପଏଜନ୍ ବୋଲି ବାହାରିଲା। ପଏଜନ୍ ଯେଉଁଟା ବିଷ ବୋଲି ମାନେ ସେ କଲେ ଯେମିତି ଗୋଟେ ଖୁରୀରେ ବା ପାଣି ନେଲେ, ପାଣି ନେଇକି ସେ ପ୍ରତ୍ୟେକ ରୋଗର ନାଁ ପକେଇଲେ। ଚାଉଳ ପକେଇଲା ପରେ ଯେଉଁ ରୋଗ ହେଇଛି ସେଥିର ଚାଉଳ ଭିତରକୁ ପାଣିରେ ବୁଡ଼ିଲା ନାହିଁ, ବାହାରେ ଭାସିଲା। ଭାସିଲା ପରେ ସେ କ'ଣ କଲେ ଯେ ମାନେ ସେ ଚାଉଳକୁ ମାନେ ତାପରେ କେତେ ମାସ ହେଲା, ମାସ ଯାକ ଗଣିଲେ। ଆଉ ଯେତେବେଳେ ଫଗୁଣ ମାସ ବୋଲି ଯେତେବେଳେ କହିଲେ, ଫଗୁଣ ମାସର ଚାଉଳ ଭାସିଲା। ଭାସିଲା ପରେ ସେ ଯାଇକି ମୋ ପାଇଁ ମେଡ଼ିସିନ ଆଣିଦେଲେ, ଯେଉଁଟାକି ମୁଁ ବୋତଲରେ ଧରିକି ଆସିଲେ। ଏଇଟା କହିଲେ 3 ପାନ, ଆଉ ତୁମେ ଆଉ ଗୋଟେ ଦିନ ପିଇବ, ଆଉ 2 ଦିନ ପରେ ଆଉ ଗୋଟେ ପିଇବ, ଆଉ ତାପରେ 2 ଦିନ ପରେ ଆଉ ଗୋଟେ ପିଇବ ବୋଲି 3 ପାନ ଏଇଟା କରିବ ବୋଲିକି ମୋତେ ଦେଲେ। ତାପରେ ମୁଁ ଯେତେବେଳକୁ ଗାଁକୁ ନେଇକି ପିଇଲି, ଆଉ ଯେତେବେଳେ ପିଇଲି ସେତେବେଳକୁ ମୁଁ କ୍ଲିୟର ହେଇଗଲି। ଯେଉଁଟା ମୋତେ ପଏଜନ୍ ହେଇଥିଲା ବା ମୋ ଶରୀର ଯେଉଁଟାକି ବିଷାକ୍ତ ଜିନିଷ ଥିଲା ସବୁ ମାନେ ବାହାରିଗଲା। ଆଜି ପର୍ଯ୍ୟନ୍ତ ମୁଁ ଜୀବିତ ଅଛି। ସେଥିପାଇଁ ଆମେ ଆଦିବାସୀମାନେ ଏବେ ଯେଉଁଟା କହୁଛନ୍ତି ଗଙ୍ଗଶିଉଳି ହେଉ କିମ୍ବା ପାତାଳ ଗରୁଡ଼ ହେଉ କିମ୍ବା ଯେକୌଣସି ଜିନିଷ, ସେଇ ମାନେ ଆଦିବାସୀମାନେ ହିଁ ଜାଣିଛନ୍ତି ଏଇଟା ପାତାଳ ଗରୁଡ଼, ଏଇଟାକୁ ଓଡ଼ିଆରେ ପାତାଳ ଗରୁଡ଼ କହୁଛନ୍ତି, ଆଉ କୁଇରେ ଅଲଗା ନାଁ ଅଛି, ଆଉ ଏଇଟାକି ଗଙ୍ଗଶିଉଳି କହୁଛନ୍ତି, କୁଇରେ ଅଲଗା ନାଁ ଅଛି। ସେ ଚିହ୍ନିବାର ଅଛି, ତାହେଲେ ସବୁ ଜିନିଷ କରିପାରିବେ। ଆଉ ଏବେ ମୁଁ ଆପଣମାନଙ୍କୁ ମାନେ ଭଲ ଜିନିଷ କହୁଛି। ଆମେ ଯେତେବେଳେ ଆମ ସୁବର୍ଣ୍ଣଗିରି ଜଣେ ଆମର ହେଲ୍ଥ ୱାର୍କର ଥିଲେ, ସେ କହିଲେ ଯେ ନାଇଁ ଆଜ୍ଞା, ଆମେ ଗୋଟେ ସପ୍ତାହ ଆମେ ପିଇବା, ଆମର ତ ଦେହ ସବୁବେଳେ ଅସୁସ୍ଥ ରହୁଛି, ମ୍ୟାଲେରିଆରେ ଅଛୁ, ଆମେ ଗୋଟେ ସପ୍ତାହ ପିଇବା। ତାପରେ ଆମେ କ'ଣ କଲୁ, ସକାଳେ ଯାଇକି ଗଙ୍ଗଶିଉଳିରୁ ପତ୍ର ଧରିକି ଆସିଲୁ। ପତ୍ର ଧରିକି ଆସିଲା ପରେ ସେ ପତ୍ରକୁ ଆମେ ସିଝେଇଲୁ ପାଣିରେ, ସିଝେଇକି ଆଉ ସେଟାକୁ ଛାଣିଲା ପରେ ସେଟା ଆମେ ଗୋଲମରିଚ 3-4ଟା ପିସ୍କୁ ଛେଚି ମାନେ ପକେଇଲୁ। ଆମେ ପ୍ରାୟ ଗୋଟେ ସପ୍ତାହ କଣ୍ଟିନ୍ୟୁ ଖାଲି ପେଟରେ ପିଇଲୁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ ମ୍ୟାଲେରିଆ ହେଇନାହିଁ କିମ୍ବା କୌଣସି ରୋଗ ହେଇନାହିଁ। ମୁଁ ଏଇଟା ମୋର ଅଙ୍ଗେ ଲିଭେଇ ଥିବା କଥା ମୁଁ ଆପଣମାନଙ୍କୁ କହୁଅଛି। ସେଥିପାଇଁ ଆଦିବାସୀମାନେ ଅଶିକ୍ଷିତ ନୁହନ୍ତି, ସେମାନେ ଶିକ୍ଷିତ ଏବଂ ସେମାନଙ୍କୁ ସାର୍ କହିଲା ଭଳିଆ ସେମାନଙ୍କୁ କ'ଣ ଅଶିକ୍ଷିତ ବନା ହେଉଛି। ଦାନିଏଲ 12 ଅଧ୍ୟାୟ 3 ପଦରେ, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତି ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଆମେ ଦେଖୁଛୁ ଯେ ଏବେ ଯେଉଁମାନେ ଈଶ୍ୱରଙ୍କୁ ଜାଣୁଛନ୍ତି, ଯେଉଁମାନେ ଈଶ୍ୱରଙ୍କ ବିଷୟ ଚିନ୍ତା କରୁଛନ୍ତି, ଆଦିବାସୀମାନେ ତାଙ୍କର ପ୍ରଥମେ ଚେଞ୍ଜ ହେଉଛି ଡ୍ରେସ୍, ବେଶଭୂଷା। ତାଙ୍କର ଯେଉଁ ଜୀବିକାର ଯେଉଁଟାକି ଡ୍ରେସ୍ ପିନ୍ଧିବା, ଶାଢ଼ୀ ଡ୍ରେସ୍ ପିନ୍ଧିବା, ତାଙ୍କ ବ୍ୟବହାର ପରିବର୍ତ୍ତନ ହେଉଛି। ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି, ଏମାନେ ଯଦି ଏମିତି ପରିବର୍ତ୍ତନ ହେବେ ଏବଂ ଉତ୍ତମ ଶିକ୍ଷା ପାଇବେ ଏବଂ ଉତ୍ତମ ବୁଦ୍ଧି ଯଦି ପାଇଲେ ଆମେ ଏମାନଙ୍କୁ ଶାସନ କରିପାରିବା ନା ବୋଲିକି ଏବେ ଏମାନଙ୍କର ତାଙ୍କେ ନିଜେ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ କହୁଛନ୍ତି ଯେ ଷଡ଼ଯନ୍ତ୍ର ଚାଲିଛି।
ନମସ୍ତେ। ଆଜି ଯୋଉ ମିଶନାରୀ ମାନେ ଦେଖୁଥିବେ ଓଡ଼ିଶାରେ କୋଉ ହିସାବରେ ମିଶନାରୀ ମାନେ ଏବେ ଆମ ବହୁଳ ଭାଇ ଭଉଣୀ ମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକି କନଭର୍ଟେଡ କରାଉଛି। ଆପଣ ସମସ୍ତେ ଜାଣିଛନ୍ତି ଏଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆପଣମାନେ ସଚେତନ ଭାଇ ଭଉଣୀ ଆଖପାଖରେ ରହୁଥିବା ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଆପଣଙ୍କ ପାଖକୁ ଯାଆନ୍ତୁ ଆଉ ତାକୁ ଆଗତୁରା ସଚେତନ କରାନ୍ତୁ। ନିରୀହ ଗରିବ ଲୋକମାନଙ୍କୁ ଯାଇକି ସେମାନଙ୍କୁ ପ୍ରାର୍ଥନା ନାଁରେ, ସେମାନଙ୍କୁ ପ୍ରଲୋଭନ ନାଁରେ ଚାଉଳ ବସ୍ତା ଦେଇ କନଭର୍ଟେଡ କରାଯାଉଛି। ମିଶନାରୀ ସୋସାଇଟି ତାଙ୍କର ଅଛି ଯୋଉ 100ଟା ପ୍ଲସ୍ ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି, ତ ସେମାନଙ୍କ ପ୍ରପୋଗେଣ୍ଡାରେ ବହୁତ ସାରା ଫଣ୍ଡିଙ୍ଗ ହେଉଛି ଭାଇ, ମାନେ କୋଟି କୋଟି ଟଙ୍କା। ଆମେ ମାନେ ହିନ୍ଦୁମାନେ ଏତେ ବ୍ୟସ୍ତ ରହିଯାଉଛୁ ନିଜ ରୋଜି ରୋଟି କମିବା ପାଇଁ, ଆମେ ଆମ ଗାଁ ପାଖ ଲୋକ ଯାଇପାରୁନାହାନ୍ତି ଧର୍ମ ପ୍ରଚାର କରିବା ପାଇଁ। ଆମେ ପ୍ରାର୍ଥନା କରିବା ଲୋକମାନେ ସମୟ ହେଉନି। ମିଶନାରୀ ମାନଙ୍କୁ ଏମିତି କି ଧର୍ମ ସେମାନେ, କି ମଜହବ ସେମାନେ ନେଇଛନ୍ତି, କି କିତାବ ପାଠ ପଢ଼ିଛନ୍ତି, ସେମାନେ କୋରାପୁଟରୁ କନ୍ଧମାଳ ପଳାଉଛନ୍ତି, କୋରାପୁଟରୁ ଭୁବନେଶ୍ୱର ପଳାଇ ଯାଉଛନ୍ତି। ଆମେ ଯେଉଁ ଏରିଆକୁ ଯାଇପାରୁନାହାନ୍ତି, ଆଦିବାସୀ ଭାଇମାନେ ରହୁଛନ୍ତି, ସେମାନଙ୍କୁ ସେମାନେ କେମିତି ତାପରେ ରହୁଛି କି ଆଜି ଡେଟ୍ରେ ଆପଣମାନେ ଦେଖୁଥିବେ କି ଆମର ଯେଉଁ କିଛି ଜନଜାତି ଲୋକମାନଙ୍କର କିଛି କାଷ୍ଟିଜିମ୍ ଜିନିଷ ରହୁଛି, ଆମେ ବାଛ ବିଚାର ରହୁଛି ହିନ୍ଦୁମାନଙ୍କ ଭିତରେ, ଯାହାଫଳରେ ସେମାନେ ଆହୁରି ଜିନିଷ ପ୍ରଲୋଭନ କରେଇ ପାରୁଛନ୍ତି ସେମାନେ ଲୋକଙ୍କୁ କନଭର୍ଟେଡ୍ କରିବା ପାଇଁ।
ଈଶ୍ୱରଙ୍କ ଲୋକ ମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନେ କୁ ତୁମେ ଈଶ୍ୱରଙ୍କ ଲୋକ ବୋଲି କହି ମାନେ ତାକୁ ଚେତନା ଦେବା ଭୁଲ କି? ଆମକୁ ଈଶ୍ୱର ମାନେ ସୃଷ୍ଟି କରିଛନ୍ତି, ଆମକୁ ଈଶ୍ୱର ଏଠାରେ ପ୍ରେରଣ କରିଛନ୍ତି, ଆମକୁ ଈଶ୍ୱର ଆମକୁ ପୃଥିବୀ ପୃଷ୍ଠକୁ ନିର୍ମାଣ କରି ପଠାଇଛନ୍ତି। ସେଥିପାଇଁ ଆମେ କୌଣସି ଦେବାଦେବୀ କିମ୍ବା କୌଣସି ବିଷୟ ଆମେ ପାଳନ କରିବା ନାହିଁ ବୋଲି କହିବା କ'ଣ ଭୁଲ କି? ସେଇଟା ଲୋକମାନେ କ'ଣ କରୁଛନ୍ତି ନିଜେ ଶାସନ କରିବା ପାଇଁ ଦେଖୁ। ସେଥିପାଇଁ ଯିଶାଇୟ ଭାବବାଦୀ କହିଲେ 50ର 4ରେ, ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେ ପ୍ରତି ପ୍ରଭାତରେ ଜାଗ୍ରତ କରନ୍ତି, ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ଏଠି ଆମେ ଦେଖୁଛୁ ଯିଶାଇୟ ଭାବବାଦୀ କହୁଛନ୍ତି, ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିଭା ଦେଇଅଛନ୍ତି। ସେ ପ୍ରତି ପ୍ରଭାତରେ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ଏଠି ଶିକ୍ଷିତ ଲୋକମାନଙ୍କର କର୍ଣ୍ଣ ଏବଂ ଶିକ୍ଷିତ ଲୋକମାନଙ୍କର ପରି କହିବା ପାଇଁ ଜିଭାକୁ ପରମେଶ୍ୱର ଅଟୋମେଟିକ୍ ଦିଅନ୍ତି। ସେଥିପାଇଁ ଲୋକମାନେ ଯେତେବେଳେ ଈଶ୍ୱରଙ୍କ ଆଡ଼କୁ ମୁହଁ ଫେରାଇଲା ପରେ, ଈଶ୍ୱରଙ୍କ ପାଖକୁ ଯେତେବେଳେ ନିଜକୁ ସମର୍ପଣ କଲା ପରେ, ଈଶ୍ୱର କ'ଣ କରନ୍ତି? ସେମାନଙ୍କୁ ଶିକ୍ଷିତମାନଙ୍କର ଜିଭା ଦିଅନ୍ତି ଏବଂ ଶିକ୍ଷିତ ଲୋକମାନଙ୍କ ଯେମିତି ଶୁଣନ୍ତି, ସେ ପ୍ରକାର ମଧ୍ୟ ସେମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କରି ଦିଅନ୍ତି। ଯେତେବେଳେ ପିତର ଏବଂ ଯୋହନ ଯେତେବେଳେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ, ସେତେବେଳକୁ ସେମାନେ ଲୋକମାନେ ଚିହ୍ନିଲେ, କହିଲେ ଯେ ଏମାନେ ଯୀଶୁଙ୍କର ଲୋକମାନେ। ଲୋକ ଚିହ୍ନିଲେ। ଯେତେ ସେମାନେ କହୁଛନ୍ତି ଯେ ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା, ଯୀଶୁ ହେଉଛନ୍ତି ଉଦ୍ଧାରକର୍ତ୍ତା ବୋଲିକି ଯେତେବେଳେ ସେମାନେ ଶିକ୍ଷା ଦେଉଛନ୍ତି, ପ୍ରେରିତ 4 ଅଧ୍ୟାୟ 12 ଏବଂ 13 ପଦରେ ଦେଖୁ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇନାହିଁ। ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଓ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ। ପୁଣି ସେମାନେ ଯୀଶୁଙ୍କ ସଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ। ଆଉ ଯୀଶୁଙ୍କ ସହିତ ଥିଲେ ବୋଲି ଚିହ୍ନିଲେ। ସେଥିପାଇଁ ଆଜି ଯେତେ ଲୋକ ବି ଈଶ୍ୱରଙ୍କ ନିକଟକୁ ମୁହଁ ଫେରାଉଛନ୍ତି, ସେମାନେ ଶିକ୍ଷିତମାନଙ୍କ ଜିଭା ପାଉଛନ୍ତି ଏବଂ ଶିକ୍ଷିତମାନଙ୍କ ପରି ବଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ପ୍ରଥମେ ସେମାନଙ୍କର ଫାଉଣ୍ଡେସନଟା ପରିବର୍ତ୍ତନ। ଏବେ ଯେମିତି ମା ଯେମିତି ସ୍କୁଲକୁ ଯିବା ପାଇଁ ତାର ପୁଅକୁ ଗାଧେଇକି ଆଉ ଭଲରେ ସଫା କରିକି ଭଲ ଡ୍ରେସ୍ ପିନ୍ଧିକି ପଠାଉଛି, ସେମିତି ଆଜି ଯେଉଁମାନେ ଈଶ୍ୱରଙ୍କ ଆଡ଼କୁ ଫେରୁଛନ୍ତି, ସେମାନଙ୍କୁ ଈଶ୍ୱର ଏ ପ୍ରକାର ଭାବରେ ପ୍ରଥମ ଫାଉଣ୍ଡେସନ୍ ବା ଶିଖାଉଛନ୍ତି, ଯାହାରି ଫଳରେ ଏଇଟା ସହ୍ୟ ନ ପାରିକି ଆମେ ସେଇଟା ରୋକିବାକୁ ପଡ଼ିବ, ସେଇଟା ବନ୍ଦ କରିବାକୁ ପଡ଼ିବ, ଏମାନଙ୍କୁ ଏମିତି କରିବାକୁ ପଡ଼ିବ ବୋଲିକି ଲୋକମାନେ ଚିନ୍ତା କରୁଛନ୍ତି। କିନ୍ତୁ ନିଜେ ଭାବନ୍ତୁ ଯେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମାନେ ଆମେ ସେମାନଙ୍କୁ ଗୋଟିଏ ଦିନ ଆମେ ସାହାଯ୍ୟ କରୁଛୁ କି? ଏବେ ଯେଉଁ ଈଶ୍ୱରଙ୍କ ଆଡ଼କୁ ଆମେ ଯିବୁ ବୋଲି ଭାବିଲା ବେଳକୁ ଆମେ ସେମାନେ କଣ୍ଟକ ସାଜୁଛୁ ଯେ ଏତେ ବର୍ଷ ସେମାନେ ଥିଲେ, ସେତେବେଳେ ଦିନେ ଓଳେ ଆମେ ତାଙ୍କର ଦୁଃଖ ସୁଖ ଆମେ ବୁଝିଛୁ କି? କିନ୍ତୁ ଈଶ୍ୱର ସେତେବେଳେ ଯେତେବେଳେ ଡାକିଲେ, ତାଙ୍କର ସମୟ ସୀମା ପହଞ୍ଚିଲା, ସେତେବେଳକୁ ଡାକିଲା ବେଳକୁ ଏମାନଙ୍କୁ ଆଖି ଖୋଲୁଛି, ସେମାନେ ଆମର ଲୋକ। କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ସେମାନେ କୁଆଡ଼େ ଯାଇଥିଲେ? ଚିହ୍ନି ପାରୁନଥିଲେ ସେତେବେଳେ ଆମର ଲୋକ କି କାହାର ଲୋକ ବୋଲିକି। କିନ୍ତୁ ପିତା ପରମେଶ୍ୱର ଚିହ୍ନିଛନ୍ତି ଏବଂ ତାଙ୍କ ପୁତ୍ରକୁ ପଠାଇଛନ୍ତି ଯେ ଯୀଶୁ ନିଜେ କହୁଛନ୍ତି ଯେ ପ୍ରଭୁ, ତୁମର ଲୋକମାନଙ୍କୁ ମୋତେ ଦେଇଅଛ, ମୁଁ ମୋତେ କେବଳ ସେମାନଙ୍କ ଯତ୍ନ ନେବା ପାଇଁ। ଯେଉଁଟାକି ଗଛ ଯଦି ଚାରା ପକାଇଲା ପରେ, ଚାରାଟା ଆମେ କିଣିକି ଆଣିଲା ପରେ କ'ଣ କରୁ? ଗଛକୁ ଆମେ ଜାଗ୍ରତ ଦେଇଥାଉ। ଠିକ୍ ସେ ପ୍ରକାରେ ଯୀଶୁ କେବଳ ଜାଗ୍ରତ ନେବା ପାଇଁ, ସଚେତନ କରିବା ପାଇଁ ଶିକ୍ଷା ଦେଉଛନ୍ତି ଯେ ତୁମେମାନେ ଆସ ଏବଂ ତାହାଙ୍କର ସ୍ୱର ଶୁଣ। ସେ ତୁମର ପିତା, ସେ ତୁମକୁ ପବିତ୍ର ଭାବରେ ଆଗକୁ ଅଗ୍ରସର କରିବା ପାଇଁ ଶିଖାଇବେ। ସେଥିପାଇଁ କହିଲେ, ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସିଦ୍ଧ ହୁଅ। ତୁମର କର୍ତ୍ତବ୍ୟ ହେଉଛି ସିଦ୍ଧ ହେବା। ଆମେ ଦେଖୁ ଯେ ମାଥ୍ୟୁ 5 ଅଧ୍ୟାୟ 48 ପଦରେ ଆମେ ଦେଖୁ, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେପରି ସିଦ୍ଧ ହୁଅ। ତୁମେ ପବିତ୍ର ହୁଅ। ସେ ଯେମିତି ସିଦ୍ଧ, ତୁମେ ସିଦ୍ଧ ହୁଅ। ସେ ଯେମିତି ମାନେ ଦୟାବାନ, ତୁମେ ସେମିତି ଦୟା କର। ସେ ଯେମିତି ମାନେ ପବିତ୍ର, ସେ ଯେମିତି ଲୋକଙ୍କୁ ସାହାଯ୍ୟ କରିବାକୁ ତୁମେ ସାହାଯ୍ୟ କର। ଏଇ ବିଷୟ ଶିକ୍ଷା ଦିଆହେଉଛି। ଯାହା ବି ହଉ, ଆଜି ଯେଉଁମାନେ ଯୀଶୁଙ୍କ ବିଷୟ ବିରୁଦ୍ଧରେ କହୁଛୁ ବୋଲିକି କହିକି ସେମାନେ ଯୀଶୁଙ୍କ ବିଷୟ ପ୍ରଚାର କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରେ, ସେମାନଙ୍କ ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରେ। ସେ ନିଜେ ପଢ଼ନ୍ତୁ, ଶାସ୍ତ୍ରକୁ ପଢ଼ନ୍ତୁ ଏବଂ କେଉଁଠି ଭୁଲ ଜିନିଷ ଅଛି ସେମାନେ ସେଟାକୁ ଉପସ୍ଥାପନ କଲେ ଆମେ ଆଗକୁ ଆଉ ଥରେ ଆମେ ଶିଖିପାରିବା ଯେ ନାଇଁ, ଏଇ ଜିନିଷଟା ଏଇଠି ଅଛି, ସେଥିପାଇଁ ଆମେ ସେଇଟାକୁ ଏଡ଼େଇକି ଯିବାକୁ ହେବ ବୋଲିକି ଆମେ ଆଗକୁ ନିଷ୍ପତ୍ତି ନେବା। ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଦ ଲର୍ଡ଼।